ସପ୍ତମ ଶ୍ରେଣୀର ପିଲାମାନେ, ତୁମକୁ ସବୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। ଆଚ୍ଛା, ତମେ ସବୁ ଘରେ ଏ କୋଭିଡ଼-19 ପାଇଁ ସବୁ ପଢ଼ାପଢ଼ି କରୁଥିବ। ତେଣୁ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସବୁ ତମେ ପଢ଼ିବ, ବୁଝିପାରିଲ? ଆଜି ଆମେ ଆଗରୁ ସବୁ ଆଲୋଚନା କରିଦେଇଛେ, ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ସରିଯାଇଛି, ଭାଗକ୍ରିୟା ବି ଆରମ୍ଭ କରିଦେଇଛେ। କିନ୍ତୁ ସେଇ ଭାଗକ୍ରିୟାର ଆଜି ଆମେ କିଛି ନିୟମ ବିଷୟରେ ଆଲୋଚନା କରିବା। ଆଚ୍ଛା, ତମେ କି କି ନିୟମ ସବୁ ପଢ଼ିଛ କହିଲ? ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ ସବୁ ଆଲୋଚନା ହେଇଯାଇଛି। ଆଜି ଆମେ ସେଇ ଭାଗକ୍ରିୟା ସମ୍ବନ୍ଧରେ କିଛି ନିୟମ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଯିବା ସମ୍ବୃତ୍ତି ନିୟମକୁ। ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ କି। କିଛି ଆମେ ଉଦାହରଣ ନେଇଛେ। ପ୍ରଥମ ଉଦାହରଣରେ ଦେଖ, ମୁଁ ଗୋଟେ ଉଦାହରଣ ନେଇଛି, -8 ହରଣ 2 ସମାନ କେତେ ହେବ? -4। ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ସେଇଭଳି ଆଉ ଗୋଟେ ଉଦାହରଣ ନେଇଛି, 48 ହରଣ -12, ସେଟା ବି -4। ସେ କ୍ଷେତ୍ରରେ ବି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ହରଣ କଲେ ତାର ଭାଗଫଳ ପୂର୍ଣ୍ଣ ସଂଖ୍ୟା ମିଳୁଛି। ସେଇଭଳି ତୃତୀୟ ଉଦାହରଣଟା ଦେଖ, -36 ହରଣ -9 ସମାନ 4। ସେଠି ବି ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲା ବେଳକୁ ପୂର୍ଣ୍ଣ ସଂଖ୍ୟା ମିଳୁଛି। କିନ୍ତୁ ଚତୁର୍ଥ କ୍ଷେତ୍ରରେ, ଚତୁର୍ଥ ଉଦାହରଣଟି ମନ ଦେଇକି ଦେଖ, ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛୁ -12 ହରଣ 5, ସେ କ୍ଷେତ୍ରରେ ତାର ଭାଗଫଳ ଆସୁଛି -12/5, ଅର୍ଥାତ୍ -2.2/5। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହେଁ। ଏଟା ଗୋଟେ କେବେ ବି ଆମେ ପୂର୍ଣ୍ଣ ସଂଖ୍ୟାକୁ କହିପାରିବା ନାହିଁ। ଏଇଭଳି ଯଦି ଆମେ ନେବା -12 ହରଣ -12 ହରଣ 4 ନା 10, ଯଦି -12କୁ 10 ଦ୍ୱାରା ହରଣ କରିବା, ସେଠି ବି ଆମେ ପୂର୍ଣ୍ଣ ସଂଖ୍ୟା ପାଇବା ନାହିଁ। ଏଇଭଳିଆ ଅନେକ ଉଦାହରଣ ଅଛି ଯେଟାକି ଆମେ ସମ୍ବୃତ୍ତି ନିୟମ ସେଠି ପାଳନ କରୁନାହିଁ ଦେଖିବା। ତେଣୁ ଏଠି ଆମେ କ'ଣ କହିପାରିବା? ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ସର୍ବଦା, ଏଠି ଦେଖ, ଭଲକି ମାର୍କ କର, ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସୁନାହିଁ। ତେଣୁ ଆମେ କ'ଣ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କିନ୍ତୁ ଗୁଣନ, ଯୋଗ ଆଉ ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରୁଥିଲା, ବିୟୋଗ କ୍ଷେତ୍ରରେ ମଧ୍ୟ ପାଳନ କରୁଥିଲା, କିନ୍ତୁ ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସବୁ କ୍ଷେତ୍ରରେ, କିଛି କ୍ଷେତ୍ରରେ କରୁଛି, କିନ୍ତୁ କିଛି କ୍ଷେତ୍ରରେ କରୁନାହିଁ। ତେଣୁ ଆମେ ଏଠି କହିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝି? ଆଚ୍ଛା ପିଲାମାନେ, ସମ୍ବୃତ୍ତି ନିୟମ ବିଷୟରେ ଆଲୋଚନା କଲେ। ଭାଗକ୍ରିୟାର ଆଉ ଗୋଟେ ନିୟମ ବିଷୟରେ ଆଲୋଚନା କରିବା। ସେଟା ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ ଆମେ ଦେଖିବା। ଆଚ୍ଛା, କ୍ରମ ବିନିମୟ ନିୟମ କ'ଣ? A plus B is equal to B plus A ହେବ। ଏଇଠି ଆମେ ଦେଖିବା ବା A divide by B is equal to B divide by A ହେଉଛି କି ନାହିଁ ଆମେ ଦେଖିବା। ଗୋଟେ ଉଦାହରଣ ନେବା। ଗୋଟେ ଉଦାହରଣ ନେଇଛେ, ଦେଖ, -8 ହରଣ 2 ସମାନ -4 ହେଇଛି। ତାକୁ ଯେତେବେଳେ ଆମେ କ୍ରମ ପରିବର୍ତ୍ତନ କରିଦେଉଛେ, ଏଇଟା ଏ ହରଣ ବି, ବି ହରଣ ଏ ଯେତେବେଳେ କରିଦେବା, 2 ହରଣ -8 ଯେତେବେଳେ କରିଦେବା, ସେତେବେଳେ ତାର ରେଜଲ୍ଟ ଆସିଯିବ 2 ବାଇ -8, ଅର୍ଥାତ୍ -1/4। ଏଇଟା 8 -4 ଯାହା, -1/4 ସେଇଆ କି? ସେଇଆ ନୁହେଁ। ତେଣୁ ଆମେ କହିପାରିବା କି ଏଠି ଏ ହରଣ ବି is equal to ବି ହରଣ ଏ ହେଲା କି? ହେଲା ନାହିଁ। LHS is equal to RHS ହେଲା ନାହିଁ। ତେଣୁ ଏ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ଆଉ ଗୋଟିଏ ଉଦାହରଣ ନେଇଛେ, 12 ହରଣ -3 ସମାନ -4। ତାକୁ ଯଦି ଆମେ କ୍ରମ ପରିବର୍ତ୍ତନ କରିକି ହରଣ କରିବା, -3 ହରଣ 12, ସମାନ -3/12, ଅର୍ଥାତ୍ -1/4। ଏ କ୍ଷେତ୍ରରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ତେଣୁ ଆମେ କ'ଣ କହିପାରିବା? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିହେଲା ପିଲାମାନେ? କ୍ରମ ବିନିମୟ ନିୟମ ଯୋଗ କ୍ଷେତ୍ରରେ ପାଳନ ହୁଏ, ଗୁଣନ କ୍ଷେତ୍ରରେ ପାଳନ ହୁଏ, କିନ୍ତୁ ବିୟୋଗ ଆଉ ହରଣ କ୍ଷେତ୍ରରେ ପାଳନ ହୁଏ ନାହିଁ। ଏତିକି ଆମର ଆଜିର କ୍ଲାସ୍ ଥିଲା। ଆଜିର କ୍ଲାସ୍ ତୁମେ ସବୁ ଧୈର୍ଯ୍ୟର ସହିତ ଶୁଣୁଥିବାରୁ ତୁମକୁ ସବୁ ଧନ୍ୟବାଦ ଦେଇ ଏ କ୍ଲାସ୍ଟି ଶେଷ କରୁଛି।